ନମସ୍କାର, ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଓଡ଼ିଶାର ମୁଖ୍ୟ ପର୍ବ ରଜ ପର୍ବ। ଏହି ପର୍ବକୁ ଆମେମାନେ ଆମ ବନ୍ଧୁ ପରିଜନଙ୍କ ସହିତ ବହୁତ ଖୁସି ଓ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରିଥାଉ। କିନ୍ତୁ ଏମିତି କିଛି ଲୋକମାନେ ଅଛନ୍ତି, ନା ତାଙ୍କର ପରିବାର ଅଛି, ନା ଅଛନ୍ତି ବନ୍ଧୁ ପରିଜନ। ସେମାନେ ରଜ ଖୁସି କ'ଣ ଜାଣନ୍ତି ନାହିଁ। ସେହିପରି କିଛି ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଆଜି ଆମ ସଂଗଠନ ସାହାଯ୍ୟ ପକ୍ଷରୁ ନିଆରା ପ୍ରୟାସଟେ କରିଥିଲେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସାହାଯ୍ୟ ପକ୍ଷରୁ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ଖାଦ୍ୟପେୟ, ପୋଡ଼ପିଠା, ମିଠା ଓ ଦୋଳିର ଆୟୋଜନ କରି ରଜ ପାଳନ କରାଯାଇଥିଲା। ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ମାଉସୀ ଓ ମଉସା ଆଜି ବହୁତ ଖୁସି ହୋଇ ଏହି ରଜର ଭରପୁର ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସୁଜିତ ଦାସ, ପ୍ରଦୀପ ବରାଳ, ମୃତ୍ୟୁଞ୍ଜୟ ପାତ୍ର, ରଞ୍ଜନ ପ୍ରଧାନ, ଶିବ ବେହେରା, ବବିତା ଦାସ, ଶୁଭଲକ୍ଷ୍ମୀ ବେହେରା, ଧନଞ୍ଜୟ ସାହୁ, ସୁକ୍ଷେତ୍ର ସାହୁ, ଚନ୍ଦ୍ରଶେଖର ରାଉତ, ସୌମ୍ୟରଞ୍ଜନ ଲେଙ୍କା, ସଞ୍ଜୟ ଜେନା, ରାକେଶ ବେହେରା ଓ ବିଶାଲ ଜେନା ପରିଚାଳନା କରିଥିଲେ। କଟକରୁ ନିଶାନ୍ତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।